ନମସ୍ତେ। ଶ୍ରୀ କଳ୍କିଙ୍କ ଆଜିର ଚମତ୍କାର। ମୁଁ ହରିୟାଣାର କୁରୁକ୍ଷେତ୍ରରୁ ସୁଖଦେବ ଶର୍ମା। ମୁଁ ମୋ ପିଲାମାନଙ୍କ ପାଖରେ ରହିବା ପାଇଁ ଅଷ୍ଟ୍ରେଲିଆ ଯାଉଥିଲି। ଯିବା ପୂର୍ବରୁ ଡାକ୍ତର ମୋତେ ମୋ ଆଖିର ମୋତିଆବିନ୍ଦୁ ଅପରେସନ୍ କରିବାକୁ କହିଥିଲେ। ମୋତିଆବିନ୍ଦୁ ଅପରେସନ୍ କରାଇବା ପାଇଁ ମୋତେ ଭୟ ଲାଗୁଥିଲା। ତାପରେ କୌଣସି ପ୍ରକାରରେ ମୁଁ ସାହସ କରି ଗୋଟିଏ ଆଖିରେ ଅପରେସନ୍ କରାଇଲି। କିଛି ଦିନ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପରିଷ୍କାର ଭାବରେ ଦେଖିପାରିଲି। ମୋ ପତ୍ନୀ ମୋର ଦ୍ୱିତୀୟ ଆଖିର ଅପରେସନ୍ କରାଇବା ପାଇଁ ଜିଦ୍ ଧରିଲେ, କିନ୍ତୁ ଅନ୍ୟ ଡାକ୍ତର ଅପରେସନ୍ କରିବାକୁ ଆସୁଥିବାରୁ ମୁଁ ମନା କରୁଥିଲି। ମୁଁ ଅପରେସନ୍ ଥିଏଟରରେ ଥାଇ ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କଲି ଯେ ଭଗବାନ, ଦୟାକରି ପୂର୍ବରୁ ଯେଉଁ ଡାକ୍ତର ମୋର ଅସ୍ତ୍ରୋପଚାର କରିଥିଲେ ସେହି ଡାକ୍ତରଙ୍କ ଦ୍ୱାରା ମୋର ଅପରେସନ୍ କରାନ୍ତୁ। ମୁଁ ବହୁତ ବିସ୍ମିତ ହେଲି ଯେତେବେଳେ ଅସ୍ତ୍ରୋପଚାର ପାଇଁ ଉପସ୍ଥିତ ଥିବା ଡାକ୍ତରମାନେ ମୋତେ ଜଣାଇଲେ ଯେ ପୂର୍ବରୁ ମୋର ଆଖିର ଅସ୍ତ୍ରୋପଚାର କରିଥିବା ଡାକ୍ତର ଏଥର ମଧ୍ୟ ମୋର ଅସ୍ତ୍ରୋପଚାର କରିବେ। ମୋର ଆନନ୍ଦର କୌଣସି ସୀମା ରହିଲା ନାହିଁ। ଅସ୍ତ୍ରୋପଚାର ପରେ ମୁଁ ବର୍ତ୍ତମାନ ବହୁତ ଭଲ ଅଛି। ହେ ମୋର ପ୍ରିୟ ଶ୍ରୀ କଳ୍କି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ସହିତ ଅଶେଷ କୃତଜ୍ଞତା ଜଣାଉଛି। ସର୍ବଦା ମୁଁ ଆପଣଙ୍କ ପାଦପଦ୍ମରେ ଆଶ୍ରିତ ହୋଇ ରହିବି।